ଏଣିକି ଆଉ ନାରୀମାନେ ହେବେ ନାହିଁ ନିର୍ଯାତନାର ଶିକାର। ଆଉ କୌଣସି ଝିଅକୁ କେହି କରିପାରିବେ ନାହିଁ ଦୁର୍ବ୍ୟବହାର। ଏବେ ନାରୀ ନିଜେ ଦେବ ନିଜକୁ ସୁରକ୍ଷା। ଚୁଡ଼ି ଦ୍ୱାରା ନିଜକୁ ସୁରକ୍ଷିତ ରଖିବେ ନାରୀ। ମଫସଲ ଗାଁର କୁନି ବୈଜ୍ଞାନିକଙ୍କର ଇଏ ହେଉଛି ନିଆରା ଉଦ୍ଭାବନ। କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ବିନେଶପୁର ପଞ୍ଚାୟତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ରୀ ଭୂମିକା ନନ୍ଦ ତିଆରି କରିଛନ୍ତି ଏହି ଅଭିନବ ଚୁଡ଼ି। ନାରୀମାନଙ୍କର ସୁରକ୍ଷା ପାଇଁ ଭୂମିକା ଉଦ୍ଭାବନ କରିଛନ୍ତି ସୁରକ୍ଷା କବଚ, ସେଫ୍ଟି ବ୍ୟାଙ୍ଗଲ ବା ନିରାପଦ ଚୁଡ଼ି। ଭୂମିକାଙ୍କର ଇଏ ଉଦ୍ଭାବନ ସମଗ୍ର ଦେଶର ନାରୀମାନଙ୍କର ସୁରକ୍ଷା ସମସ୍ୟାକୁ ଦୂର କରିବ। ଜଣେ ନାରୀ ଘରୁ ପଦାକୁ ଗୋଡ଼ କାଢ଼ିଲେ ତାର ଜୀବନ ପ୍ରତି ବିପଦ ରହିଥାଏ। ଏକାକୀ ରାସ୍ତାରେ ଯିବା ପାଇଁ ସେ ସୁରକ୍ଷା ମଣେ ନାହିଁ। ହେଲେ ଏବେ ନାରୀମାନେ ଆଉ ଡରିବାର ନାହିଁ। ଇଏ କୁନି ବୈଜ୍ଞାନିକ ନାରୀମାନଙ୍କ ପାଇଁ ଉଦ୍ଭାବନ କରିଛନ୍ତି ସେଫ୍ଟି ବ୍ୟାଙ୍ଗଲ। ଏହି ଚୁଡ଼ିକୁ ନାରୀଟିଏ ପିନ୍ଧିକି ଗଲେ ଯଦି କୌଣସି ପୁରୁଷ ତାଙ୍କୁ ଛୁଇଁବା ପାଇଁ ଚେଷ୍ଟା କରେ, ତେବେ ଚୁଡ଼ିରୁ ଉକ୍ତ ପୁରୁଷଙ୍କୁ କରେଣ୍ଟ ଲାଗିବ ଏବଂ ସେ ତାଙ୍କୁ ଦୂରକୁ ଠେଲିଦେବେ। ଫଳରେ ନାରୀ ଜଣକ ସେ ସ୍ଥାନରୁ ସୁରକ୍ଷିତ ଭାବରେ ନିଜକୁ ବଞ୍ଚାଇ ପାରିବେ। ଏ ଉଦ୍ଭାବନ ବ୍ଲକ ସ୍ତରରୁ ଜିଲ୍ଲା ସ୍ତରକୁ ମନୋନୀତ ହୋଇଛି। ପ୍ରତିଦିନ ଖବରକାଗଜ ହେଉ କିମ୍ବା ଟିଭି ଖୋଲିବା ମାତ୍ରେ କୌଣସି ନା କୌଣସି ନାରୀ ନିର୍ଯାତନା ନେଇ ଖବର ଆସୁଛି। ହେଲେ ଆଉ ନାରୀଟିଏ ନିର୍ଯାତନାର ଶିକାର ହେବ ନାହିଁ ବୋଲି ବୈଜ୍ଞାନିକ ଭୂମିକା ନନ୍ଦ କହିଛନ୍ତି। କୁନି ବୈଜ୍ଞାନିକଙ୍କର ଏ ନିଆରା ପ୍ରୟାସକୁ ସବୁ ମହଲରେ ପ୍ରଶଂସା କରାଯାଉଛି। ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ରବୀନ୍ଦ୍ର କୁମାର ମାଣିଙ୍କ ସହାୟତାରେ ସେଫ୍ଟି ବ୍ୟାଙ୍ଗଲ ତିଆରି କରୁଛନ୍ତି ଭୂମିକା। ଅତୀତରେ ଦିଲ୍ଲୀର ନିର୍ଭୟା, ଓଡ଼ିଶାର ପରୀ, ଇତିଶ୍ରୀ, ବେବିନା ଓ ପଶ୍ଚିମବଙ୍ଗର ଡାକ୍ତରୀ ଛାତ୍ରୀ ଖବର ଭୂମିକାଙ୍କ ମନକୁ ଆନ୍ଦୋଳିତ କରିଥିଲା। ତେଣୁ ସେ ନାରୀ ସମାଜର ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ଏକ ନିଆରା ଚୁଡ଼ିର ଆବଶ୍ୟକତା ରହୁଛି। ଇଏ ଚୁଡ଼ି ଅଠା, ତାର, ସୁଇଚ୍, ସର୍କିଟ, 9 ଭୋଲ୍ଟ ସେଲ୍, ତମ୍ବା ପାତକୁ ବ୍ୟବହାର କରି ତିଆରି କରାଯାଉଛି, ଯେଉଁଥିରେ ସେଫ୍ଟି ତାର ସହାୟତାରେ ସର୍କିଟକୁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି ଏବଂ ସର୍କିଟ ଡିସ୍କୁ ଏସିରେ ପରିଣତ କରି ତମ୍ବା ପାତ ନିକଟରେ ପହଞ୍ଚାଉଛି। ଏହାକୁ ଆମେ ସ୍ପର୍ଶ କଲେ ଆମକୁ ବିଦ୍ୟୁତ ଧକ୍କା ଲାଗୁଛି। ଯଦି କେହି ନାରୀକୁ ଖରାପ ଉଦ୍ଦେଶ୍ୟ ରଖି ଛୁଇଁବା ପାଇଁ ଚେଷ୍ଟା କରୁଛି, ତାହେଲେ ତାକୁ ଚୁଡ଼ିରୁ ବିଦ୍ୟୁତ ଆଘାତ ଲାଗିବ। ଇଏ ବାବଦରେ ଅଧିକ ଆଲୋଚନା କରିଛନ୍ତି ଆମର ନିଆଳି ପ୍ରତିନିଧି ପ୍ରତାପ କୁମାର ମଲ୍ଲିକ।
ନାରୀମାନଙ୍କ ପାଇଁ ସୁରକ୍ଷା କବଚ ଗୋଟେ ଝିଅ ଯିଏକି ଅଷ୍ଟମ ଶ୍ରେଣୀର ଛାତ୍ରୀ ଉଦ୍ଭାବନ କରିଛନ୍ତି। ନାରୀମାନେ କେଉଁଭଳି ଭାବରେ ନିଜକୁ ସୁରକ୍ଷା ଦେଇପାରିବେ, ସେଫ୍ଟି ବ୍ୟାଙ୍ଗେଲ ବା ନିରାପତ୍ତା ଚୁଡ଼ି ଗୋଟେ ସେ ଉଦ୍ଭାବନ କରିଛନ୍ତି, ଯାହାକି ନିଆଳି ବ୍ଲକର ଗୋଟେ ଚର୍ଚ୍ଚା ସୃଷ୍ଟି ହେଇଛି। ଏବଂ ସେଇ ଝିଅଟି ହେଲେ ଯିଏକି ଆମେ କହିପାରିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବିନିଶପୁରର ଯିଏକି ଅଛନ୍ତି। ଏଇ ଯେଉଁ ଝିଅ ଯେଉଁ ଚିନ୍ତାଧାରା କରିକିରି ଗୋଟେ ସୁନ୍ଦର ପ୍ରୟାସ କରିଛନ୍ତି, ଗୋଟେ ସେଫ୍ଟି ଚୁଡ଼ି ଉଦ୍ଭାବନ କରିଛନ୍ତି, ଯାହାକୁ ନେଇକରି ବର୍ତ୍ତମାନ ନିଆଳି ବ୍ଲକରେ ଚର୍ଚ୍ଚା ଅଛି। ଆସନ୍ତୁ, ଆମ ପାଖରେ ଭୂମିକା ନନ୍ଦ ଯିଏକି ସେ ଝିଅ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ମା, କ'ଣ କହିବ, କେମିତି ତମ ଚିନ୍ତାଧାରା ଆସିଲା?
ନମସ୍କାର, ମୁଁ ଭୂମିକା ନନ୍ଦ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବିନିଶପୁରର ଅଷ୍ଟମ ଶ୍ରେଣୀର ଛାତ୍ରୀ। ମୋ ଗାଇଡ଼ ଶିକ୍ଷକ ରବୀନ୍ଦ୍ର କୁମାର ମାଣିଙ୍କ ସହାୟତାରେ ଏକ ସେଫ୍ଟି ବ୍ୟାଙ୍ଗଲ ପ୍ରସ୍ତୁତ କରିଛି। ବର୍ତ୍ତମାନ ଖବରକାଗଜ ବା ଟିଭି ଖୋଲିଲେ କେବଳ ନାରୀଙ୍କ ଅସଦ ଆଚରଣ ଖବର ପୃଷ୍ଠମଣ୍ଡନ କରୁଛି। ମୁଁ ମୋ ସାର୍ଙ୍କ ସହାୟତାରେ ଏକ ସେଫ୍ଟି ବ୍ୟାଙ୍ଗଲ ପ୍ରସ୍ତୁତ କରିଛି। ଅତୀତର ଦିଲ୍ଲୀର ନିର୍ଭୟା, ଓଡ଼ିଶାର ପରୀ, ବେବିନା ଏବଂ ପଶ୍ଚିମବଙ୍ଗ ଡାକ୍ତରୀ ଛାତ୍ରୀ ମମିତା ଇତ୍ୟାଦି ଖବର ମୋ ମନକୁ ଆନ୍ଦୋଳିତ କଲା। ତେଣୁ ଆମ ସାର୍ଙ୍କ ସହାୟତାରେ ଏକ ସେଫ୍ଟି ବ୍ୟାଙ୍ଗଲ ପ୍ରସ୍ତୁତ କଲି। ମୁଁ ମୋ ପ୍ରକଳ୍ପରେ ପ୍ଲାଏ, ଅଠା, ତାର, ସୁଇଚ୍, ସର୍କିଟ୍ ଏବଂ ତମ୍ବା ପାତକୁ ବ୍ୟବହାର କରି ଏକ ସେଫ୍ଟି ବ୍ୟାଙ୍ଗଲ ପ୍ରସ୍ତୁତ କରିଛି, ଯେଉଁଥିରେ ସେଲ୍ କଲେ ବ୍ୟାଟେରୀ, ଯେଉଁଥିରେ ସେଲ୍ରୁ ସର୍କିଟ୍ ସହାୟତାରେ ସର୍କିଟ୍ ବିଦ୍ୟୁତ ସ୍ରୋତ ପ୍ରବାହ ହେଉଛି ଏବଂ ସର୍କିଟ୍ ଡିସିକୁ ଏସିରେ ପରିଣତ କରୁଛି। ଅର୍ଥାତ୍ ଡିସି କହିଲେ ଡାଇରେକ୍ଟ କରେଣ୍ଟ ଆଉ ଏସି କହିଲେ ଅଲ୍ଟରନେଟିଭ୍ କରେଣ୍ଟ। ଡିସି କହିଲେ ସିଙ୍ଗଲ ଡିରେକ୍ସନ୍ ଆଉ ଏସି କହିଲେ ପିରିୟଡ଼ିକାଲି ରିଭେଞ୍ଚର ଡିରେକ୍ସନରେ ପରିଣତ କରି ତମ୍ବାପାତ ନିକଟରେ ପହଞ୍ଚାଉଛି। ମୁଁ ମୋ ପ୍ରକଳ୍ପରେ ଏହିସବୁ ଜିନିଷ ପ୍ରସ୍ତୁତ କରି ଏକ ସେଫ୍ଟି ବ୍ୟାଙ୍ଗଲ ପ୍ରସ୍ତୁତ କରିଛି। ଆଜିକାଲି ନାରୀ ରାତିରେ ଯିବାକୁ ଭୟ କରୁଛନ୍ତି, ତେଣୁ ମୋର ଏହି ପ୍ରକଳ୍ପ ନିଶ୍ଚିତ ପାଇଁ ସମଗ୍ର ନାରୀ ସମାଜ ପାଇଁ ଏକ ଅମୋଘ ଅସ୍ତ୍ର ହୋଇପାରିବ।
ଯେ ବର୍ତ୍ତମାନ ତମେ କ'ଣ ଖାଲି ଚୁଡ଼ି କରୁଛ, ତମେ କେମିତି ଚାହିଁବ ଆଉ କ'ଣ କରିହେବ ନାରୀମାନେ?
ଏହାକୁ ଠିକ୍ ଚୁଡ଼ି ଆକାରରେ କରାଯାଇପାରିବ କିମ୍ବା ଏହାକୁ ଡେଭଲପ୍ କରି ଠିକ୍ ହେୟାର କ୍ଲିପ୍ରେ ମଧ୍ୟ ପରିଣତ କରାଯାଇପାରିବ।
କ'ଣ ହେବ ତାକୁ ବ୍ୟବହାର କରିକି ଗଲେ ଯଦି, କେମିତି କ'ଣ ହେବ?
ଯଦି କେହି ଆମକୁ ବ୍ୟାଡ୍ ଟଚ୍ କରିବାକୁ ଚାହେଁ, ତେବେ ଏହା ସହାୟତା ଆମେ ନିଜକୁ ସୁରକ୍ଷା କରିପାରିବା।
ତାକୁ କ'ଣ ହେବ ସେ ଯେଉଁ ଲୋକଟି ଟଚ୍ କରିବ?
ଯଦି ଯିଏ ଆମକୁ ଖରାପ ଉଦ୍ଦେଶ୍ୟରେ ଟଚ୍ କରିବାକୁ ଚାହେଁ, ଏହି କରେଣ୍ଟ ଖାଇବା ଦ୍ୱାରା ତାକୁ ବିଦ୍ୟୁତ ଜନିତ ଧକ୍କା ଲାଗିବ।
ଯାହାଫଳରେ କି ନିଜେ ନାରୀ ସୁରକ୍ଷା ହେଇପାରିବ।
ଆଜ୍ଞା।
ତା ଫଳରେ ଯଦି ଆମକୁ ବ୍ୟାଡ୍ ଟଚ୍ କରିବାକୁ ଚାହେଁ, ତେବେ ଏହା ସହିତ ଆମେ ନିଜ ସୁରକ୍ଷା କରିପାରିବା। ଖରାପ ଉଦ୍ଦେଶ୍ୟ ରଖି ଯିଏ ଆମକୁ କିଛି ଟଚ୍ କରିବାକୁ ଚାହେଁ, ତେବେ ଏହା ସହିତ ଆମେ ନିଜକୁ ସୁରକ୍ଷା କରିପାରିବା।
ଝିଅଟି ଆମର ପ୍ରଥମେ ମୋତେ ଗୋଟେ ପ୍ରସ୍ତାବ ଦେଲା, ସାର୍ ଏମିତି ସବୁ ସବୁବେଳେ ତ ଆମେ ଟିଭି ଖବରକାଗଜରେ ଦେଖୁଛେ ନାରୀମାନଙ୍କ କଥା, ଏମିତି କିଛି କରିବା। ତେଣୁ ତାରି ଇଚ୍ଛାକୁ, ତାର ଇଚ୍ଛା ଆଗ୍ରହକୁ ଦେଖି ଏମିତି ଗୋଟେ ସେଫ୍ଟି ବ୍ୟାଙ୍ଗେଲ ପ୍ରସ୍ତୁତ କରିବାର ଇଚ୍ଛା ହେଇଥିଲା ଏବଂ ସ୍କୁଲରେ ପ୍ରଦର୍ଶନ କରାଯାଇଥିବା ବିଜ୍ଞାନ ମେଳାରେ ତା ପ୍ରୋଜେକ୍ଟଟି ସବୁଠାରୁ ଭଲ ହେଇଥିଲା। ତେଣୁ ସ୍କୁଲରୁ ଆମେ ନେଇଥିଲୁ ଆମର ବ୍ଲକ ସ୍ତର ବିଜ୍ଞାନ ମେଳାକୁ। ପରବର୍ତ୍ତୀ ପର୍ଯ୍ୟାୟରେ ବ୍ଲକ ସ୍ତର ବିଜ୍ଞାନ ମେଳାରେ ମଧ୍ୟ ସେ ଡିଷ୍ଟ୍ରିକ୍ଟ ସ୍ତରକୁ ଯାଇଛି। ଯଦି କେହି ଜଣେ ଖରାପ ଉଦ୍ଦେଶ୍ୟ ରଖି ମହିଳାଙ୍କୁ ସ୍ପର୍ଶ କରେ, ତାହେଲେ ସେ ନିଶ୍ଚିତ ରୂପେ ବିଦ୍ୟୁତ ଧକ୍କା ଖାଇବ। ତା ଦେହରେ ଖୁବ୍ କମ୍ ଟେକ୍ନୋଲୋଜିର ବ୍ୟବହାର କରାଯାଇଛି, ଯେଉଁଥିରେ କି ଆମର ଏସିରୁ ଡିସି କରେଣ୍ଟଟି ହେଉଛି ଏବଂ ତମ୍ବାପାତ ଦୁଇଟା ନେଗେଟିଭ୍ ପଜିଟିଭ୍କୁ ଯଦି ଜଣେ ସ୍ପର୍ଶ କରିବ, ତାହା କରେଣ୍ଟ ମାରିବ। ଏ ହେଉଛି ତାର ଟେକ୍ନୋଲୋଜିର କଥା। ଏବଂ ଯଦି ସେ ଟଚ୍ ସେ ଜାଗାକୁ ନ କରେ, ପିଲାଟି ମଧ୍ୟ ଜାଣିଶୁଣି ସ୍ପର୍ଶ, ଯଦି କିଏ ବ୍ୟାଡ୍ ଟଚ୍ କରେ, ପିଲାଟି ମଧ୍ୟ ସ୍ପର୍ଶ ତା ଦେହରେ କରାଇ ଦେଇପାରେ ଯେ ଖରାପ ଉଦ୍ଦେଶ୍ୟ ରଖିଥିବା ଲୋକ ଦେହରେ, ଯାହାଫଳରେ ତାକୁ ନିଶ୍ଚିତ ରୂପେ ବିଦ୍ୟୁତ ଧକ୍କା ମାରିବ ଏବଂ ସେ ଭୟଭୀତ ହେବ ଏବଂ ଯାହା ଖରାପ ଉଦ୍ଦେଶ୍ୟ ଥାଏ ସେଭଳି, ଯାହାକି ବର୍ତ୍ତମାନ ସମାଜରେ ଯେଉଁ ନାରୀମାନଙ୍କର ସୁରକ୍ଷା ପାଇଁ ନିଶ୍ଚିତ ରୂପେ ଏହା ଏକ ଅମୋଘ ଅସ୍ତ୍ର ହୋଇପାରିବ ଏବଂ ତାଙ୍କର ସୁରକ୍ଷା ନିଶ୍ଚିତ କରାଇପାରିବ।
ସାର୍, ଏଥିରେ କ'ଣ କ'ଣ ସବୁ ବ୍ୟବହାର ହେଇଛି?
ଏଥିରେ ଆମର ସାମାନ୍ୟତମ ଟେକ୍ନୋଲୋଜିର କଥା, ଗୋଟେ ସର୍କିଟ୍ ବ୍ୟବହାର କରାଯାଇଛି, ଯେଉଁଟାକି ଏସିକୁ ଡିସିରେ ପରିଣତ କରୁଛି। ଗୋଟେ ସେଲ୍, 9 ଭୋଲ୍ଟର ସେଲ୍ ବ୍ୟବହାର କରାଯାଇଛି। ସେ 9 ଭୋଲ୍ଟ ସେଲ୍ରୁ ତାର ସାହାଯ୍ୟରେ ଆମର ସର୍କିଟ୍କୁ କରେଣ୍ଟ ଯାଉଛି। ସର୍କିଟ୍ରୁ ଏସି ଡିସିରେ ପରିଣତ ହୋଇ ତାହା ତମ୍ବାପାତ ଅଛି, ତମ୍ବାପାତ ନିକଟକୁ ଯାଉଛି। ତମ୍ବାପାତର ଲଗାଲଗି ହୋଇ ଆମେ ନେଗେଟିଭ୍ ଏବଂ ପଜିଟିଭ୍ ବିଦ୍ୟୁତ ବକ୍ରକୁ ରଖିଛେ। ଯଦି ଜଣେ ସ୍ପର୍ଶ ସେଇ ଜାଗାକୁ କରେ, ତାହା ନିଶ୍ଚିତ ରୂପେ ତାକୁ ବିଦ୍ୟୁତ ଧକ୍କା ମାରିବ। ବିଦ୍ୟୁତ ଧକ୍କାରେ ସେ ଭୟଭୀତ ହୋଇ ତାର ଯେଉଁ ଖରାପ ଉଦ୍ଦେଶ୍ୟ ରଖିଥିବ ସେଥିରୁ ସେ ନିବୃତ୍ତ ରହିବ ଏବଂ ସାଙ୍ଗେ ସାଙ୍ଗେ ଦରକାର ପଡ଼ିଲେ ତଳେ ବି ପଡ଼ିଯାଏ। ଆପଣମାନେ ଏକ୍ସପେରିମେଣ୍ଟ ବି କରିପାରନ୍ତି।
ବର୍ତ୍ତମାନ ତାର ଯେଉଁ ରହିଛି କ୍ଲିପ୍ରେ ମଧ୍ୟ ଯେଉଁ
ହଁ, ତାକୁ ବୈଜ୍ଞାନିକ ପ୍ରଣାଳୀରେ ଡେଭଲପ୍ କରାଯାଇପାରିବ। ଯଦିଓ ଚୁଡ଼ିଟା ଏହି ଆକାର ନୁହଁ, ଆମେ ବଡ଼ ଆକାରରେ କରିଛୁ। ତାକୁ ବର୍ତ୍ତମାନ ବିଜ୍ଞାନ ଯୁଗରେ ତାକୁ ଠିକ୍ ଚୁଡ଼ି ସଦୃଶ କରିହେବ। ହେୟାର କ୍ଲିପ୍ର ହେୟାର